5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦୁଇଦିନିଆ ଗଞ୍ଜାମ ଜିଲ୍ଲା ପାଇଁ ପ୍ରସ୍ତୁତି। ବିଭିନ୍ନ ମନ୍ଦିରରେ ଉନ୍ନୟନ କାମ ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ସୁନ୍ଦରପୁର ସ୍ଥିତ ସୁନ୍ଦେରେଶ୍ୱର ଶୈବପୀଠରେ ପ୍ରଥମ ସମୀକ୍ଷା କରିଥିଲେ। ଉପସ୍ଥିତ ଥିଲେ ଛତ୍ରପୁରର ବିଧାୟକ ସୁବାସ ବେହେରା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜିଠାରୁ ଦୁଇଦିନିଆ ଗଞ୍ଜାମ ଗସ୍ତ କାଳରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ତୁମ୍ବେଶ୍ୱର ମନ୍ଦିର, ପୋଲସରା ନିର୍ବାଚନ ମଣ୍ଡଳୀର ଶରଣ ଶ୍ରୀକ୍ଷେତ୍ର ମାର୍ଦା ମନ୍ଦିର, କବିସୂର୍ଯ୍ୟ ନଗରର ଆଠଗଡ଼ ଜଗନ୍ନାଥ ମନ୍ଦିର, ଆସିକାର ଖମ୍ବେଶ୍ୱରୀ ମନ୍ଦିରକୁ ଯାଇ ଉନ୍ନୟନ କାମର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ମାନସ ମଙ୍ଗରାଜ ପ୍ରସ୍ତୁତି ଏବଂ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଗଞ୍ଜାମ ଜିଲ୍ଲା ଦୁଇଦିନିଆ ଗସ୍ତ, ତା ପୂର୍ବରୁ ବିଭିନ୍ନ ମନ୍ଦିରରେ ଉନ୍ନୟନମୂଳକ କାର୍ଯ୍ୟ ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ମାନସ ମଙ୍ଗରାଜ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ସୁନ୍ଦରପୁର ସ୍ଥିତ ସୁନ୍ଦରେଶ୍ୱର ଶୈବପୀଠରେ ପ୍ରଥମେ ସମୀକ୍ଷା କରିଥିଲେ। ଉପସ୍ଥିତ ଥିଲେ ଛତ୍ରପୁର ବିଧାୟକ ସୁବାସ ବେହେରା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜିଠାରୁ ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ତୁମ୍ବେଶ୍ୱର ମନ୍ଦିର, ପୋଲସରା ନିର୍ବାଚନ ମଣ୍ଡଳୀର ଶରଣ ଶ୍ରୀକ୍ଷେତ୍ର ମାର୍ଦା ମନ୍ଦିର, କବିସୂର୍ଯ୍ୟ ନଗରର ଆଠଗଡ଼ର ଜଗନ୍ନାଥ ମନ୍ଦିର, ଆସିକାର ଖମ୍ବେଶ୍ୱରୀ ମନ୍ଦିରକୁ ଯାଇ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କାର୍ତ୍ତିକ ପାଣ୍ଡିଆନଙ୍କର ଗସ୍ତ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ମାନସ ମଙ୍ଗରାଜ ପ୍ରସ୍ତୁତି ଏବଂ ଉନ୍ନୟନମୂଳକ କାମର ବିଭିନ୍ନ ସ୍ଥାନରେ ସମୀକ୍ଷା କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରୂପାନ୍ତରକରଣ ପ୍ରକ୍ରିୟା ଚାଲିଛି, 5ଟି ରୂପାନ୍ତରକରଣ, ସେ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଆମର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ସୁନ୍ଦରେଶ୍ୱରକୁ ଆମର ସମ୍ମାନୀୟ 5ଟି ଅଧ୍ୟକ୍ଷ ପରିଦର୍ଶନରେ ଆସିବେ, ଆର ଉନ୍ନୟନର 5ଟି ରୂପାନ୍ତରକରଣର ସମୀକ୍ଷା କରିବେ। ତେଣୁ ସେହି କ୍ରମରେ ଆଜି ଆମର ସାଂଗଠନିକ ସମ୍ପାଦକ ମାନ୍ୟବର ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଆମର ପର୍ଯ୍ୟବେକ୍ଷକ ଏବଂ ମାନ୍ୟବର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଆସିକି ଆଜି ସୁନ୍ଦରେଶ୍ୱରଙ୍କର ପୀଠରେ ପୂଜାର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ଏ ସଭାସ୍ଥଳ ଏବଂ ଲୋକମାନଙ୍କ ସହିତ ଯେଉଁ ତାଙ୍କର ଆଲୋଚନା ରହିଛି, ସେସବୁର ଟିକିନିଖି ଅନୁଧ୍ୟାନ କରିକିରି ବର୍ତ୍ତମାନ ଯାଇଛନ୍ତି। ଏବଂ ଯେହେତୁ ସମ୍ମାନୀୟ 5ଟି ଅଧ୍ୟକ୍ଷ ଆସିବେ, ଆମର ସୁନ୍ଦରପୁର ପଞ୍ଚାୟତବାସୀ, ଯେହେତୁ ଏଇଟା ଗଞ୍ଜାମ ଜିଲ୍ଲାର ବଡ଼ ପଞ୍ଚାୟତ, ଅତ୍ୟଧିକ ଉତ୍ସାହ ଏବଂ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ତାଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ ଶହ ଶହ ବର୍ଷର ଏହି ପ୍ରାଚୀନ ଶୈବପୀଠ ଆଜି ତାଙ୍କରି ଉଦ୍ୟମରେ ଆଜି ରୂପାନ୍ତରକରଣ ହେବାକୁ ଯାଉଛି।